ଆଉ କିଛି ସମୟର ଅପେକ୍ଷା ପରେ ଆମକୁ ବର୍ତ୍ତମାନ ଆଜି ଆମେ ଦର୍ଶନ କରିବାକୁ ଉପସ୍ଥିତ ହେଇଛେ। ଆଜି ହେଉଛି କ'ଣ ନା ଗୁରୁବାର, ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆମ୍ଭେମାନେ କ'ଣ ଦର୍ଶନ କରିଥାଉ ନା ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମନ୍ଦିରର ସମସ୍ତେ ଜାଣିଛେ, ମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବଦ୍ୱାରରେ ବିରାଜମାନ କରିଛନ୍ତି କିଏ ନା ଭଗବତୀ ତୋରଣ ଲକ୍ଷ୍ମୀ। ଭଗବତୀ ତୋରଣ ଲକ୍ଷ୍ମୀ ଏ ମନ୍ଦିରର ପୂର୍ବଦ୍ୱାର ସିଂହଦ୍ୱାର ଉପରେ ଠିକ୍ ତୋରଣ ମଝିରେ ବିରାଜମାନ କରିଛନ୍ତି। ତାଙ୍କର ଉଭୟ ପାର୍ଶ୍ୱରେ ସଖୀମାନେ ଘେରି ରହିଛନ୍ତି ଏବଂ ସେ ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରିବା, ତାଙ୍କର ମାଜେଣା ନୀତିକୁ ବର୍ତ୍ତମାନ ଦର୍ଶନ କରିବା। ପ୍ରତ୍ୟେକ ଗୁରୁବାର ଦିନ ବନ୍ଧୁ ଭଗବତୀ ତୋରଣ ଲକ୍ଷ୍ମୀଙ୍କର ମାଜେଣା ନୀତିକୁ ସମ୍ପନ୍ନ କରାଯାଇଥାଏ। ତ ଭଗବତୀ ତୋରଣ ଲକ୍ଷ୍ମୀ କେଉଁଠି ଅଛନ୍ତି ନା ଏ ମନ୍ଦିରର ମୁଖ୍ୟ ଦ୍ୱାରରେ, ପୂର୍ବଦ୍ୱାରରେ ଠିକ୍ ମଝିରେ, ତୋରଣର ଠିକ୍ ମଝିରେ ଭୂମିଠୁ 22 ଫୁଟ ଉପରେ, ତଳୁ 22 ଫୁଟ ଉପରେ ଭଗବତୀ ମା ଜଗତଜନନୀ ବିରାଜମାନ କରିଛନ୍ତି ତୋରଣ ଲକ୍ଷ୍ମୀ, ଯାହାଙ୍କୁ ଗୁମୁଟ ଲକ୍ଷ୍ମୀ ମଧ୍ୟ କୁହାଯାଏ। ଏବଂ ଭଗବତୀ ସଦା ସର୍ବଦା ବାତ୍ସଲ୍ୟ ଭାବକୁ ଭକ୍ତଙ୍କ ଉପରେ ବର୍ଷେଇଥାନ୍ତି। ମାଙ୍କର ଯେଉଁ ପ୍ରତିମା ରହିଛନ୍ତି, ମୂର୍ତ୍ତି ରହିଛନ୍ତି, ମୂର୍ତ୍ତିର ଉଚ୍ଚତା କେତେ ନା 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତି, ଯାହାଙ୍କର ଚାରୋଟି ହସ୍ତ ଚତୁର୍ଭୁଜା ସ୍ୱରୂପରେ ଭଗବତୀ ପଦ୍ମାସନରେ ବିରାଜମାନ କରିଛନ୍ତି। ପଦ୍ମାସନେ ସଂସ୍ଥିତମ, ପଦ୍ମାସନରେ ଭଗବତୀ ବିରାଜମାନ କରିଛନ୍ତି ଏବଂ ସେ ହେଉଛନ୍ତି ପଦ୍ମପ୍ରିୟା, କମଳ ପ୍ରିୟ। ପଦ୍ମ ପୁଷ୍ପଟି ହେଉଛି ଭଗବତୀଙ୍କର, ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁକା ତ କୁହା ହୁଏ, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନବର୍ଣ୍ଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭେ ନିତ୍ୟं सा ପଦ୍ମହସ୍ତା ବସୁତ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତାಂ। ସର୍ବମଙ୍ଗଳୟୁକ୍ତା କିଏ ନା ଭଗବତୀ ଲକ୍ଷ୍ମୀ। ତ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଆମକୁ ଟିଭି ପର୍ଦ୍ଦାର ଗୋଟିଏ ପଟେ ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ, କାହାର? ଶ୍ରୀ ପତିତପାବନ ଭଗବାନଙ୍କର ଆମକୁ ବର୍ତ୍ତମାନ ଦର୍ଶନ ପ୍ରାପ୍ତି ହେବାକୁ ଲାଗିଲାଣି। ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ଶୃଙ୍ଗାର କରିବାରେ ବର୍ତ୍ତମାନ ସତେ ଯେମିତି ମହାପ୍ରଭୁଙ୍କ ଭିତରେ ହଜି ଯାଇଛନ୍ତି, ସେବା କରୁଛନ୍ତି। ମହାପ୍ରଭୁଙ୍କୁ ସ୍ପର୍ଶ ଦେବା ପୂର୍ବରୁ ମଧ୍ୟ ଚିନ୍ତା କରୁଛନ୍ତି ଯେ ନା କାଳେ ବାଜିଯିବ। ଆଖିରେ କପୁର ଧାର, କପୁର ଲଗାଉଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ନେତ୍ରରେ। ବର୍ତ୍ତମାନ କପୁର ଲଗାଉଛନ୍ତି ପୂଜା ପଣ୍ଡା ସାମନ୍ତ ମହାଭାଗ, ଆଉ ତାଙ୍କର ହସ୍ତର ସ୍ପର୍ଶ ବାଜିକି ମହାପ୍ରଭୁଙ୍କର ମୁଖମଣ୍ଡଳ ସତେ ଯେମିତି ଚମକି ଉଠୁଛି। ତ ବନ୍ଧୁ, ଏ ଦିଅଁ ହେଉଛନ୍ତି ସେବକ ପ୍ରିୟ ଦିଅଁ, ସେବକ ପ୍ରିୟ ଦିଅଁ, ସେବକ ଭାରି ପ୍ରିୟ ତାଙ୍କର, ଭକ୍ତ ପ୍ରିୟ, ସେବକ ପ୍ରିୟ, ଭକ୍ତ ବତ୍ସଲ, ସେବକ ବତ୍ସଳ ହେଉଛନ୍ତି କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ସେ କ'ଣ କହିଥାନ୍ତି ଯେ ନା କେବଳ ଗୋଟିଏ ଥର, ଗୋଟିଏ ଥର କେବଳ ମୋ ସାମ୍ନାକୁ ପଳେଇ ଆସ, କେବଳ ଗୋଟିଏ ଥର। ଆଉ ଗୋଟିଏ ଥର ଯେ ମହାପ୍ରଭୁଙ୍କର ସାମ୍ନାକୁ ପଳେଇ ଆସିଛି, ଏଇ ଦିବ୍ୟ ନେତ୍ର ସହିତ ଗୋଟିଏ ଥର ଯାହାର ଚର୍ମ ଚକ୍ଷୁର ମିଳନ ହୋଇଯାଇଛି, ସେ ବନ୍ଧୁ ମୁକ୍ତି ପ୍ରାପ୍ତି ହୋଇଯାଏ। ଦର୍ଶନାଥ ମୁକ୍ତି ଦହ ସାକ୍ଷାତ। କେବଳ ଏଇ ଜାଗାରେ ମୁକ୍ତି ପାଇବା ପାଇଁ କେବଳ ମହାପ୍ରଭୁଙ୍କର ଦର୍ଶନର ଆବଶ୍ୟକତା ରହିଛି, ଆଉ କିଛି ଦରକାର ନାହିଁ ବନ୍ଧୁ। ଚାରି ଯୁଗ ଭିତରେ ସବୁଠୁ ଶ୍ରେଷ୍ଠ ଯୁଗ କେଉଁଟା?
ନାଇଁ, କଳିଯୁଗ ହେଉଛି ସବୁଠୁ ଶ୍ରେଷ୍ଠ। ଆଉ ଚାରି ଧାମ ଭିତରେ ସର୍ବଶ୍ରେଷ୍ଠ ଧାମ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାಂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ କୁହାଗଲା। ସବୁ କ୍ଷେତ୍ରମାନଙ୍କ ଭିତରେ ଏହି କ୍ଷେତ୍ରଟି ହେଉଛି କ'ଣ ନା ସର୍ବତୀର୍ଥ ଫଳପ୍ରଦ। ଆମେ ପ୍ରତ୍ୟେକ ତୀର୍ଥକ୍ଷେତ୍ରର ଯେଉଁ ପୁଣ୍ୟଫଳ ରହିଛି, କେବଳ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଆସିବା ଦ୍ୱାରା, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କଲେ, ମହାପ୍ରଭୁଙ୍କର ସମ୍ମୁଖରେ ନିଜ ଉଭୟ ହସ୍ତକୁ ଟେକି ଦେଇ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ନିଜକୁ ଅର୍ପଣ କଲେ, ସମର୍ପଣ କଲେ, ସବୁ ତୀର୍ଥର ଫଳ ଆମେମାନେ ପ୍ରାପ୍ତି ହୋଇଥାଉ। ତ ବନ୍ଧୁ, ବର୍ତ୍ତମାନ ସେଇ ମହାପ୍ରଭୁଙ୍କର ଆମ୍ଭେ ଦର୍ଶନ କରୁଛେ। ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ବର୍ତ୍ତମାନ ଦେଖନ୍ତୁ ସିଂହାସନ ଉପରୁ ଓହ୍ଲାଉଛନ୍ତି, ମହାପ୍ରଭୁଙ୍କର ବେଶ ଇତ୍ୟାଦିକୁ ସେ ସମ୍ପନ୍ନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ମସ୍ତକରେ ଚିତାଟିର ଦର୍ଶନ କରନ୍ତୁ। ହୀରା ନୀଳା ମୋତି ମାଣିକ୍ୟ ଖଞ୍ଜିତ ସେଇ ଚିତା ଏବଂ ଚିତାରେ ଗୋଟେ ପୁଷ୍ପଟିଏ ଲଗେଇଲେ ଶେଷ ସ୍ପର୍ଶ ମହାପ୍ରଭୁଙ୍କୁ ପ୍ରଦାନ କରି ବର୍ତ୍ତମାନ ସିଂହାସନରୁ ଓହ୍ଲେଇ ନତମସ୍ତକ ହେବି ପ୍ରଣାମ କରି ସିଂହାସନକୁ ସଫା କରୁଛନ୍ତି। ତ ବନ୍ଧୁ, ମହାପ୍ରଭୁଙ୍କର ଏଇ ରୂପଟି ସ୍ୱରୂପଟି ଯେତିକିବେଳେ ଭକ୍ତ ଦର୍ଶନ କରିଥାନ୍ତି, ଯେତିକିବେଳେ ଭକ୍ତ ଦେଖିଥାନ୍ତି, ସେଇ ସମୟରେ କ'ଣ ହେଇଥାଏ ନା ମହାପ୍ରଭୁଙ୍କ ଭିତରେ ନୁହଁ, ଭକ୍ତ ହଜି ଯାଇଥାନ୍ତି। ଭକ୍ତ ହଜିଯାଆନ୍ତି। ଚକ୍ରାକୃତି ଦୁଇଟା ପ୍ରତ୍ୟେକ ଜାଗାରେ ବନ୍ଧୁ କମଳ ଲୋଚନ କୁହାଯାଇଛି ମହାପ୍ରଭୁଙ୍କୁ। କାହିଁକି ନା ଆମେ ବୃନ୍ଦାବନ ଯିବା ଆଉ ଯେକୌଣସି ଜାଗାକୁ ମଧ୍ୟ ଯିବା, ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କର ନେତ୍ର କେମିତି, ଶ୍ରୀକୃଷ୍ଣଙ୍କର ନେତ୍ର କେମିତି ନା କମଳ ପଦ୍ମର ଯେଉଁ ପାଖୁଡ଼ା, ପଦ୍ମ ପାଖୁଡ଼ା ପରିକା ନେତ୍ର। କିନ୍ତୁ ମହାପ୍ରଭୁଙ୍କର ନେତ୍ରଟି ହେଉଛି ଚକ୍ରାକୃତି। ୟାଙ୍କୁ ପୁଣି କମଳ ଲୋଚନ କାହିଁକି କୁହାଗଲା? ଇଏ କମଳ ଲୋଚନ କାହିଁକି ନା ୟାଙ୍କର ଚକ୍ଷୁର ଆକୃତିଟା ହେଉଛି ସେଇ ପଦ୍ମର କେଶର ପରିକା। କେଶର ମାନେ ପଦ୍ମର ମଧ୍ୟ ଭାଗରେ ଅବସ୍ଥିତ ଯେଉଁ କେଶର ରହିଛନ୍ତି, ସେଇ ଆକୃତିର ମହାପ୍ରଭୁଙ୍କର ନେତ୍ର। ଏବଂ ମହାପ୍ରଭୁ ନିଜର ନେତ୍ର ଉପରେ, ଚକ୍ଷୁ ଉପରେ ପଲକ ମଧ୍ୟ ରଖିନାହାନ୍ତି। ନା ପଲକ କାହିଁକି ରଖିଲେନି ନା ଭକ୍ତଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ଭକ୍ତଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିବା ଭକ୍ତ କ'ଣ କରନ୍ତି ନା ମହାପ୍ରଭୁ ନିଜେ ସାକ୍ଷାତ ମହାପ୍ରଭୁ କହୁଛନ୍ତି, ଯାଉ ସନ୍ମୁଖ ହୋଇ ଜୀବା ମୋହି ଜବହିଁ, ଜନ୍ମ କୋଟି ଅଘ ନାସହି ତବହିଁ। କେବଳ ମୋ ସମ୍ମୁଖକୁ ଆସିକି ଉପସ୍ଥିତ ହେଲେ କୋଟିଏ ଜନ୍ମ, ଗୋଟିଏ ଦୃଷ୍ଟିରେ କୋଟିଏ ଜନ୍ମର ପାପକୁ ହରଣ କରିଥାନ୍ତି ମହାପ୍ରଭୁ। ଏବଂ ସିଏ ହେଉଛନ୍ତି ଅଶରଣ ଶରଣ, ସଦୈବ ନିଜର ଶ୍ରୀଚରଣରେ ପତିତଙ୍କୁ ସ୍ଥାନ ଦେଇଥାନ୍ତି, ପତିତଙ୍କୁ ଉଦ୍ଧାର କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଦର୍ଶନଟି ହେଉଛି ଦେବାନାମପି ଦୁର୍ଲଭ। ଦେବତା ମଧ୍ୟ, ଆମେ ଯେତିକିବେଳେ ଜଗନ୍ନାଥାଷ୍ଟକ ପାଠ କରୁଛେ, ସେଇ ସମୟରେ ଆମେ କ'ଣ କହୁଛେ ନା ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।